ଏଇ ରଖ, କଣ ହେଇଛି? ଆରେ, ତାକୁ ମାରୁଛୁ କାହିଁ? କଣ କରିଛି ସେ?
କାହିଁକି ମାଡ଼ ଖାଉଛୁ କହୁନୁ ବେ?
କହିବୁ ନା ଏବେ ଦେବି?
ଆଉ ଦେ ଲାଲ, ମୁଁ ନେଇପାରିବୁନି।
ଦେଇକିରି ମାର।
ଜଗାନନା, ଯୋଉ ଆଖିଟାରେ ତାର ପଶିଥିଲା ସେଇ ଆଖିଟା ପୁଣି ଫୁଟିଗଲା।
ତାର ମାନେ?
ନା, ସେ କିଛି ନୁହଁ।
କିଛି ନାହିଁ, କହ, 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 କହ।
ଜଗାନନା, ତମ ଝିଅ ତୁଳସୀ ନଷ୍ଟ ଚରିତ୍ର ନୁହଁ।
ହାଁ?
ସେ କାହାରି ପିଲାର ମା ହେଇନଥିଲା। ଏ ଘରୁ ବାହାରି ଯିବା ପାଇଁ ସେ ତମକୁ ମିଛ କହିଥିଲା।
ମିଛ କହିଲା? ଆରେ, କାହିଁକି ସେ ମିଛ କହିଲା?
ସେଦିନ ମତେ ଯୋଉ ଟଙ୍କା ଦେଇଥିଲା, ସେ ଟଙ୍କା ତାକୁ ଲାଲା ଦେଇଥିଲା। ଟଙ୍କା ଦେଲା ବେଳେ କଣ୍ଡିସନ କରିଥିଲା, ତୁ ଯଦି ମୋ ଡ୍ରାଇଭର ବିବେକକୁ ବାହାବୁ, ତାହେଲେ ମୁଁ ତୋତେ ଟଙ୍କା ଦେବି। ତୁଳସୀର ଅନିଚ୍ଛା ସତ୍ତ୍ୱେ ତା କଥାରେ ସେ ରାଜି ହେଇଥିଲା।
ଏ ଭଗବାନ, ଏସବୁ ମୁଁ କଣ ଶୁଣୁଛି? ଯଦି ସେ ଲାଲାକୁ କଥା ଦେଇଥିଲା, ତାହେଲେ ସତ କଥା ସେ ମତେ କହିଲାନି କାହିଁକି?
କାଳେ ଆପଣ ସେ ପ୍ରସ୍ତାବରେ ରାଜି ହେବେନି, ସେଇଥିପାଇଁ ସେ ମିଛ ଅଭିନୟ କରିଥିଲେ, ଯୋଉଥିପାଇଁ ଆପଣ ତାଙ୍କୁ ଭୁଲ ବୁଝିବେ ଆଉ ଘରୁ ବାହାର କରିଦେବେ।
ଖାଲି ସେତିକି ନୁହେଁ ଜଗାନନା, ସେଦିନ ତମ ଘରେ ମତେ ଯୋଉ ମାଡ଼ ମାରିଥିଲା, ସେ ରାଗର ପ୍ରତିଶୋଧ ନେବା ପାଇଁ ମୁଁ ତା ଶାଶୁ ଘରକୁ ଯାଇ ତା ନାଁରେ ମିଛ ସତ କହି ତା ଶାଶୁ ଘର ତାକୁ ବାହାର କରିଦେଇଥିଲି। ମୁଁ ଦୋଷୀ ଜଗାନନା, ମୁଁ ଅପରାଧୀ।
ହେ ହାରାମି, ତୁ ଏତେ ବଡ଼ ଶୈତାନ, ତୁ ମୋ ଝିଅର ସର୍ବନାଶ କରିଦେଲୁ। ଛାଡ଼ିବିନି ତୋତେ, ମାରିଦେବି। ନାଇଁ, ତୋ ଭଳି ପାପୀକୁ ମୁଁ ଛୁଇଁବିନି, ଛୁଇଁବିନି ମୁଁ। ଏ ରଖ, ନେଇଯା, ଏଇଟାକୁ ନେଇଯା, ଗୋଟେ ଘର ଭିତରେ ଭର୍ତ୍ତି କରିଦବୁ। ଆଉ ତୋ ଯୋଉ ଟିୟାର ଗ୍ୟାସ୍ ଅଛି ଛାଡ଼ିବୁ, ତାକୁ ଅଣନିଶ୍ୱାସୀ କରିପାରିବୁ।